ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରି କି। କରୋନା କାଳ ଭିତରେ, ମହାମାରୀ ଭିତରେ ଆମେ ଗତି କରୁଥିବା ବେଳେ ଯେତେବେଳେ ଫେବୃଆରୀ ମାସ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, ଫେବୃଆରୀ ମାସ ପାଇଁ ତମାମ ଗାଇଡଲାଇନ୍ ଆସି ସାରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନିଜ ନିଜର ଗାଇଡଲାଇନ୍ ଦେଇଛନ୍ତି। ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିନି ଗାଇଡଲାଇନରେ, କାଁ ଭାଁ ପରିବର୍ତ୍ତନ ହେଇଛି, କିନ୍ତୁ କିଛି ବଡ଼ ପରିବର୍ତ୍ତନ ବି ହେଇଛି। ଯେମିତି ଆସନ୍ତାକାଲିଠୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି, ଆସନ୍ତାକାଲିଠୁ 100% ଦର୍ଶକଙ୍କ ଭିତରେ ସିନେମା ହଲ୍ ବି ଖୋଲିବାକୁ ଯାଉଛି। ଆଉ କ'ଣ କ'ଣ ପରିବର୍ତ୍ତନ ରହିଛି ଏବଂ ଏ ବ୍ୟାପକ ପରିବର୍ତ୍ତନ ଭିତରେ ଆସନ୍ତାକାଲିଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବଜେଟ୍ ବି ଆସିବାକୁ ଯାଉଛି। ଯେତେବେଳେ ବଜେଟ୍ ଆସିବ, ଅନେକ କିଛି ପରିବର୍ତ୍ତନ ଆମ ଜୀବନରେ ଆସିବ। କୋଉ କ୍ଷେତ୍ରରେ ପରିବର୍ତ୍ତନ ଆସିବ, କେତେ ବଦଳିବ, କେତେ ବଦଳିବନି, ଏ ତମାମ ଦିଗକୁ ନେଇକି ଆଲୋଚନା କରିବା, ଚର୍ଚ୍ଚା କରିବା, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, କାଲିଠୁ ବଦଳିବ ଏସବୁ। କରୋନା ପାଇଁ ଆସନ୍ତାକାଲିଠୁ ଗାଇଡଲାଇନ୍ ଆସିଯାଇଛି, କାରଣ ଫେବୃଆରୀ ମାସ ଆସୁଛି ଏବଂ ପ୍ରତ୍ୟେକ ମାସ ଗାଇଡଲାଇନରେ ପରିବର୍ତ୍ତନ କରାଯାଉଛି। ଯେତେ କରୋନା ସଂକ୍ରମଣ କମୁଛି, ସେତେ ଧୀରେ ଧୀରେ ଅନଲକ୍ କରାଯାଉଛି। ବିଭିନ୍ନ କ୍ଷେତ୍ରକୁ ଅନଲକ୍ କରାଯାଇ ସାରିଛି ଏବଂ କିଛି କ୍ଷେତ୍ରକୁ ରହିଛି ଯାହାକୁ ଯୋଉଠି ଭିଡ଼କୁ ଦୃଷ୍ଟିରେ ରଖି ଅନଲକ୍ କରାଯାଇନି। କିନ୍ତୁ ୟା ଭିତରେ ବଡ଼ ପରିବର୍ତ୍ତନ କିଛି କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ, ଯେମିତିକି ଆସନ୍ତାକାଲିଠୁ ଅଙ୍ଗନବାଡ଼ି ଖୋଲିବାକୁ ଯାଉଛି। ବାହାଘରକୁ ଅନୁମତି ଥିଲା, କିନ୍ତୁ ବ୍ୟାଣ୍ଡ ବାଜା ବାରାତକୁ ବା ଏ ରୋଷଣୀକୁ ଅନୁମତି ନଥିଲା, ଏବେ ମଧ୍ୟ ଅନୁମତି ଦିଆଯାଏ ନାହିଁ। କିନ୍ତୁ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି, ସମାବେଶକୁ ଅନୁମତି ମିଳିଛି। ଏ ତମାମ ପରିବର୍ତ୍ତନ ରହିଛି ଏବଂ 100% ଦର୍ଶକଙ୍କ ଭିତରେ ସିନେମା ହଲ୍ ମଧ୍ୟ ଖୋଲିବାକୁ ଯାଉଛି। ୟା ଭିତରେ ବଜେଟ୍ ମଧ୍ୟ ଆସୁଛି, ତ ବଜେଟକୁ ନେଇ ମଧ୍ୟ ଅନେକ ଆଶା ରହିଛି ଲୋକଙ୍କର। ଯଦି ବଜେଟ୍ ଆସନ୍ତାକାଲି ଯେତେବେଳେ ଆଗତ କରାଯିବ, କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବ, ଟ୍ୟାକ୍ସରେ କିଛି ପରିବର୍ତ୍ତନ କରାଯିବ କି ଏବଂ କ'ଣ ମହଙ୍ଗା ହେବ, କ'ଣ ଶସ୍ତା ହେବ, ତା ଉପରେ ମଧ୍ୟ ନଜର ରହୁଛି। ଏବଂ ବର୍ତ୍ତମାନ ସମୟରେ ଗାଇଡଲାଇନକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଗାଇଡଲାଇନରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି ଏବଂ ଏ ଗାଇଡଲାଇନର ପରିବର୍ତ୍ତନ ଭିତରେ ସବୁଠୁ ବଡ଼ ପରିବର୍ତ୍ତନ ଯାହା ରହିଛି ତା ଉପରେ ନଜର ପକାଇବା। ସ୍କୁଲ, କଲେଜ ଏବଂ ୟାକୁ ନେଇକି ଯେଉଁ ଏସ୍ଓପି ଜାରି କରାଯାଉଛି, ବର୍ତ୍ତମାନ ସମୟରେ ସ୍କୁଲ କଲେଜ ଖୋଲିଛି, କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଛି। ବାକି ଯେଉଁମାନେ ରହିଲେ ନବମ ଏବଂ ଏକାଦଶ, ସେମାନଙ୍କ ପାଇଁ ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବେ ଶୁଣିବାକୁ ମିଳୁଛି। ସ୍କୁଲ ଏବେ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ଯେହେତୁ ଆଗକୁ ପରୀକ୍ଷା ରହୁଛି, ଯୁଦ୍ଧକାଳୀନ ଭିତରେ ଡାଇରେକ୍ଟ ଟିଚିଂ ଦିଆଯାଉଛି ସେମାନଙ୍କୁ, କିନ୍ତୁ ଖୁବ୍ ଶୀଘ୍ର ନବମ ଆଉ ଏକାଦଶ ସ୍କୁଲ ଖୋଲିବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ନେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଚୂଡ଼ାନ୍ତ ନିଷ୍ପତ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। 103ଟି ସ୍ୱତନ୍ତ୍ର ସ୍କୁଲ ଖୋଲିପାରେ ଖୁବ୍ ଶୀଘ୍ର, ଏ ଆଭାସ ମଧ୍ୟ ମିଳୁଛି, କାରଣ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନୁଷ୍ଠାନ ମୁଖ୍ୟଙ୍କର ମତାମତ ନେଲା ପରେ ଏହି 103 ଯେଉଁ ସ୍ପେଶାଲ ସ୍କୁଲ ରହିଛି ତାକୁ ଖୋଲାଯିବ। ଉଚ୍ଚଶିକ୍ଷା ବିଭାଗ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏନେଇ ଖୁବ୍ ଶୀଘ୍ର ଏସ୍ଓପି ମଧ୍ୟ ଜାରି କରାଯିବ, କାରଣ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଲାଷ୍ଟ ଇୟର ଷ୍ଟୁଡେଣ୍ଟ ଅଛନ୍ତି ପିଜିର ଏବଂ ପ୍ଲସ୍ ଥ୍ରୀର ବା ଗ୍ରାଜୁଏସନ୍, ସେମାନଙ୍କ ପାଇଁ ବିଦ୍ୟାଳୟ ଏବଂ ସେମାନଙ୍କ ପାଇଁ କଲେଜ ଖୋଲିଛି, ବିଶ୍ୱବିଦ୍ୟାଳୟ ଖୋଲିଛି, କିନ୍ତୁ ବାକି ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ରହିଲେ ନାଇନ୍ଥ ଏବଂ 11th କ୍ଲାସ୍ର ଷ୍ଟୁଡେଣ୍ଟ, ତାଙ୍କ ପାଇଁ ମଧ୍ୟ ଏସ୍ଓପି ଜାରି କରାଯାଉଛି। କିନ୍ତୁ ୟା ଭିତରେ ବଡ଼ କଥା, ଯେତେବେଳେ ଫେବୃଆରୀ ମାସ କଥା ଆମେ କହୁଛୁ, ବିବାହର ଉତ୍ସବ ୟା ଭିତରେ ଚାଲିଛି। ବାହାଘର ପାଇଁ ଯେଉଁ ଅପେକ୍ଷା ଥିଲା କି ବ୍ୟାଣ୍ଡ ବାଜା ବାରାତ ବା ରୋଷଣୀ ପାଇଁ, ତାକୁ ଫେବୃଆରୀ ମାସର ଗାଇଡଲାଇନରେ ଅନୁମତି ଦିଆଯାଇ ନାହିଁ। ଅର୍ଥାତ୍ ପୂର୍ବରୁ ଯେମିତି ବାହାଘର ଥିଲା ସେମିତି ହେବ, କିନ୍ତୁ ପୂର୍ବରୁ 200 ପାଇଁ ଥିଲା, ବର୍ତ୍ତମାନ ସମୟରେ 500 ଲୋକଙ୍କ ପାଇଁ ଅନୁମତି ମିଳିଛି। ବର ଶୋଭାଯାତ୍ରା, ବରଣୀ ଏସବୁକୁ ମନା କରାଯାଇଛି, ଅର୍ଥାତ୍ ଅଧିକ କଂଗ୍ରେଗେସନ ହେବ, ଅଧିକ ଲୋକଙ୍କର ସମାଗମ ହେବ, ସେ ଦୃଷ୍ଟିରୁ ବାରାତ ଆସେ ଏବଂ ଶୋଭାଯାତ୍ରା କରାଯାଏ ବା ବର ଶୋଭାଯାତ୍ରା ଥାଏ, ତାକୁ ଅନୁମତି ମିଳିନାହିଁ। କିନ୍ତୁ ସାମାଜିକ, ସାଂସ୍କୃତିକ, ରାଜନୈତିକ ସମାବେଶ ୟାକୁ ଅନୁମତି ମିଳିଛି। ଧର୍ମାନୁଷ୍ଠାନ କିଛି ସ୍ଥାନରେ ଖୋଲିଛି, ଯେଉଁ ସ୍ଥାନରେ ନ ଖୋଲିଛି ସେ ସ୍ଥାନର ନିଷ୍ପତ୍ତି ଯେଉଁମାନେ ସ୍ଥାନୀୟ ପ୍ରଶାସନ ରହୁଛନ୍ତି ସେମାନେ ନେବେ। ଏବଂ ଆଉ ଏକ ବଡ଼ ଅପଡେଟ୍ ହେଲା କି ଆସନ୍ତାକାଲିଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି। ଆପଣମାନେ ଜାଣିଥିବେ ଅଙ୍ଗନବାଡ଼ି କେନ୍ଦ୍ର ଗତ 10 ମାସ ହେଲାଣି ବନ୍ଦ ରହିଛି। ଯେବେଠୁ କରୋନା ଆରମ୍ଭ ହେଲାଣି ସେବେଠୁ ବନ୍ଦ ରହିଛି, ଅର୍ଥାତ୍ ମାର୍ଚ୍ଚ ମାସରୁ ଅଙ୍ଗନବାଡ଼ି କେନ୍ଦ୍ର ରାଜ୍ୟରେ ସମସ୍ତ ସ୍ଥାନରେ ବନ୍ଦ ରହିଛି, କାରଣ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତର କଥା, ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷାର କଥା, ସେ ଦୃଷ୍ଟିରୁ ବନ୍ଦ ଥିଲା। କିନ୍ତୁ ଆସନ୍ତାକାଲିଠୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ, କିନ୍ତୁ କେବଳ 2 ଘଣ୍ଟା ପାଇଁ ଖୋଲୁଛି, ଅର୍ଥାତ୍ ସକାଳ 9ରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଖୋଲୁଛି। ୟା ଭିତରେ କୋଭିଡ ଗାଇଡଲାଇନ୍ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ, ତାକୁ ମଧ୍ୟ ଇନସ୍ୟୋର କରାଯାଉଛି। ପୂର୍ବରୁ ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ଥିଲା, ସେ ଦୃଷ୍ଟିରୁ ଶୁଖିଲା ଖାଦ୍ୟ ପିଲାମାନଙ୍କୁ ଘରକୁ ଦିଆଯାଉଥିଲା, କିନ୍ତୁ ଏବେ ସେମାନେ ଆସିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିପାରିବେ। କିନ୍ତୁ ବଡ଼ କଥା କି କରୋନା ଗାଇଡଲାଇନକୁ ପାଳନ କରାଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ୟା ଭିତରେ ଆଉ ଏକ ବଡ଼ ଗାଇଡଲାଇନ ରହିଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ, ଯେଉଁମାନେ ଗର୍ଭବତୀ ଅଛନ୍ତି ଏବଂ ବୟସ୍କ ଅଛନ୍ତି ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଆସିବା ପାଇଁ ମନା କରାଯାଇଛି।
25 ଦିନ, ଗୋଟେ ମାସରେ 25 ଦିନ ଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି, ଯାହାକୁ ନେଇକି ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, କାରଣ ଛୋଟ ଛୋଟ ପିଲାଙ୍କ କଥା, ସେ ଦୃଷ୍ଟିରୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି। ହଲ୍ କଥା ଆମେ ଆଲୋଚନା କରିବା। ଯେତେବେଳେ ଫେବୃଆରୀ ମାସର ଗାଇଡଲାଇନ୍ ଆମେ କହୁଛୁ, ସିନେମା ହଲ୍ ବିଷୟରେ ଆଲୋଚନା କରିବା, କାରଣ ସିନେମା ହଲ୍କୁ ନେଇକି ଏକ ବଡ଼ ଅପଡେଟ୍ ଆସିଛି। ପୂର୍ବରୁ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଥିଲା, ସେଇଥିରେ କୁହାଯାଇଥିଲା କି 50% ଦର୍ଶକଙ୍କ ଭିତରେ ସିନେମା ହଲ୍ ଗୁଡ଼ିକ ଖୋଲିବ, କାରଣ ୟା ଭିତରେ ଯଦି ସବୁଠୁ ଅଧିକ କରୋନା କାଳ ଭିତରେ କିଛି ପ୍ରଭାବିତ ହୋଇଛି, ସେ ହେଉଛି ସିନେ ଇଣ୍ଡଷ୍ଟ୍ରି। ଏବଂ ସିନେ ଇଣ୍ଡଷ୍ଟ୍ରିକୁ ଆଗକୁ ଯିବା ପାଇଁ ଏବଂ ଦର୍ଶକଙ୍କୁ ବର୍ତ୍ତମାନ ସମୟରେ ହଲ୍ରେ ବସିବା ପାଇଁ ସମ୍ପୂର୍ଣ୍ଣ ଅନୁମତି ଦିଆଯାଇଛି, ଅର୍ଥାତ୍ 100% ଦର୍ଶକଙ୍କ ଭିତରେ ସିନେମା ହଲ୍ ଖୋଲିବାକୁ ଯାଉଛି। ପୂର୍ବରୁ 50%ର ଅନୁମତି ଥିଲା ସମ୍ପୂର୍ଣ୍ଣ ବସିବା ପାଇଁ ବା 100% ବସିବା ପାଇଁ ଅନୁମତି ନଥିଲା। କିନ୍ତୁ ଯେତେବେଳେ ଏବେ ବର୍ତ୍ତମାନ ଆପଣ ସମୟରେ ହଲ୍ ଯେତେବେଳେ ଯିବେ, ସେ ସମୟରେ କିନ୍ତୁ କିଛି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ଯେମିତିକି ସିନେମା ହଲ୍ ଭିତରେ ଛେପ ପକାଇବାର ଅନୁମତି ନାହିଁ ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଭିତରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ, ସାନିଟାଇଜ କରିବା ହାତ ଏବଂ ମାସ୍କ ପିନ୍ଧିବା, ଏ ଯେଉଁ ମିନିମମ୍ କୋଭିଡ ଗାଇଡଲାଇନ୍ ରହିଛି ବା ଏସ୍ଓପି ରହିଛି, ତାକୁ ଆପଣମାନେ ପାଳନ କରିବେ। ଦ୍ୱିତୀୟ କଥା ହେଲା କି ଯେତେବେଳେ ଆପଣ ଯାଉଛନ୍ତି ସିନେମା ହଲ୍, ସେ ସମୟରେ ଆପଣଙ୍କୁ ଯେଉଁ ସେତୁ ରହିଛି, ଆରୋଗ୍ୟ ସେତୁ, ଏ ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ। ଇଏ ହେଉଛି ବାଧ୍ୟତାମୂଳକ। ଯଦି ଆପଣ ହଲ୍ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନା, ତାହେଲେ ଆପଣଙ୍କୁ ଆରୋଗ୍ୟ ସେତୁର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଗୋଟେ ତଥ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ରହୁଛି କି ଯେହେତୁ ଯେଉଁ କାଉଣ୍ଟର ଗୁଡ଼ିକ ଥାଏ, ସେଠାରେ ଟିକେଟ୍ ବିକ୍ରି ପାଇଁ ଭିଡ଼ ଦେଖିବାକୁ ମିଳିଥାଏ, ସେ ଦୃଷ୍ଟିରୁ କୁହାଯାଇଛି କି ଆପଣମାନେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ଏ ତମାମ ଗାଇଡଲାଇନ୍ ମନେ ରଖିଥିବେ, କାରଣ ଯେତେବେଳେ 100%ରେ ସିନେମା ହଲ୍ ଗୁଡ଼ିକ ଖୋଲିବାକୁ ଯାଉଛି, ଦୀର୍ଘଦିନ ଅପେକ୍ଷା ମଧ୍ୟ ଥିଲା, ହଲ୍ରେ ବସି କିଭଳି ଏନ୍ଜୟ କରିବେ, କାରଣ ଯଦି ଖଚାଖଚ ଭିଡ଼ ନ ହୁଏ ତାହେଲେ ଫିଲ୍ମ ଦେଖିବାର ମଜା ନଥାଏ। କିନ୍ତୁ ୟା ଭିତରେ କରୋନାର ଗାଇଡଲାଇନ୍ ବି ରହିଛି, କରୋନା ସମୟ ଦେଇକି ଆମେ ଯାଉଛୁ, ତ ସେ ଗାଇଡଲାଇନ୍କି ଆମକୁ ମାନିବାକୁ ପଡ଼ିବ, ସତର୍କତା ଏବେ ବି ଅବଲମ୍ବନ କରିବାକୁ ପଡ଼ିବ। ଏବଂ କୋଭିଡ ଗାଇଡଲାଇନ୍ ଯାହା ରାଜ୍ୟ ସରକାରଙ୍କର ଆପଣ ଦେଖିଲେ, ଇଏ ହେଉଛି ବଡ଼ ଅପଡେଟ୍ କି ଅଙ୍ଗନବାଡ଼ି ଖୋଲୁଛି, 100% ଭିତରେ ହଲ୍ ଗୁଡ଼ିକ ଖୋଲିବାକୁ ଯାଉଛି। ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ବିଭାଗ ମଧ୍ୟ ଏସ୍ଓପି ଜାରି କରୁଛନ୍ତି। ଯେଉଁମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ୟୁନିଭର୍ସିଟି କେମିତି ଖୋଲିବ, ସେ ନେଇ ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ ହେଉଛି। କିନ୍ତୁ ଫେବୃଆରୀ ମାସ ପାଇଁ ଏଇ ଯେଉଁ ଗାଇଡଲାଇନ୍ ରହିଛି, ଫେବୃଆରୀ 28 ପର୍ଯ୍ୟନ୍ତ ଏ ଗାଇଡଲାଇନ୍ ଆମମାନଙ୍କୁ ମାନିବାକୁ ପଡ଼ିବ। ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟର ନିଷ୍ପତ୍ତି ନେବେ, ଇଏ କେନ୍ଦ୍ର ସରକାର ଛାଡ଼ିଛନ୍ତି ଜିଲ୍ଲା ପ୍ରଶାସନ ଉପରେ, ସେମାନେ ସ୍ଥାନୀୟ ପ୍ରଶାସନ ଏ ନିଷ୍ପତ୍ତି ନେଇପାରିବେ। ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା, ଏ ତମାମ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଏକ୍ଜିବିସନ ହଲ୍ ଗୁଡ଼ିକ ନେଇ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଯେଉଁଗୁଡ଼ିକ ଏକ୍ଜିବିସନ ହଲ୍ ରହିଛି ବନ୍ଦ ଘରେ, ଯେଉଁଠି ଲୋକ ଏକତ୍ରିତ ହେଉଛନ୍ତି, ସେଠି 50% ଦର୍ଶକଙ୍କ ଭିତରେ ଏକତ୍ରିତ ହେବାକୁ ଅନୁମତି ରହିଛି, କିନ୍ତୁ ସାମାଜିକ ଦୂରତା, ମାସ୍କ ଆଉ କୋଭିଡ ଗାଇଡଲାଇନ୍ ଏସବୁକୁ ମାନିବାକୁ ପଡ଼ିବ। କିନ୍ତୁ ଏ ତମାମ ଦିଗ ଭିତରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଫେବୃଆରୀ ମାସରେ ସବୁ ଜିନିଷ ବଦଳିବ, ଅର୍ଥାତ୍ ଆଜି ହେଉଛି ଜାନୁଆରୀ ଲାଷ୍ଟ, ଜାନୁଆରୀ 31 ତାରିଖ, ଆସନ୍ତାକାଲିଠୁ ତମାମ ପରିବର୍ତ୍ତନ ଆସିବାକୁ ଯାଉଛି। ଏବେ ଏ ପରିବର୍ତ୍ତନ ଭିତରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ବି ଆମ ଜୀବନରେ ଆସିବ, କାରଣ ଆସନ୍ତାକାଲି ବଜେଟ୍ ଆସିବାକୁ ଯାଉଛି। ଯେତେବେଳେ ବଜେଟ୍ ଆଗତ ହେବ, କେଉଁ କେଉଁ ଦିଗରେ ପରିବର୍ତ୍ତନ କରାଯାଇପାରେ, ତାକୁ ନେଇ ମଧ୍ୟ ଟିକେ ଆଲୋଚନା କରିବା, କାରଣ ଆମେ ଯେତେବେଳେ ଗାଇଡଲାଇନ୍ କଥା କହୁଛୁ, ଫେବୃଆରୀ ଆରମ୍ଭ ହେଉଛି, ସେ ସମୟରେ ବଜେଟ୍ ବି ଆସୁଛି। ବଜେଟ୍ ଆସିଲେ ସାଧାରଣ ଜନତା ଅପେକ୍ଷା କରିଥାନ୍ତି କି କେଉଁଥିରେ ପରିବର୍ତ୍ତନ ଆସିବ, କେଉଁଥିରେ ରିହାତି ମିଳିବ, କେଉଁଥିରେ ବେନିଫିଟ୍ ମିଳିବ ସେମାନଙ୍କ ପାଇଁ, କାରଣ ସମସ୍ତଙ୍କର ଅନେକ ଆଶା ଥାଏ ବଜେଟକୁ ନେଇକି। ଏମିତି ବି ଇଏ ହେଉଛି କରୋନାର ସମୟ, ସେ ଦୃଷ୍ଟିରୁ ଆଶା ଅଧିକ ରହିଛି, କାରଣ ଅର୍ଥନୈତିକ ସ୍ଥିତି ଅନେକ ଲୋକଙ୍କର ଦୋହଲି ଯାଇଛି, ଅନେକ ଲୋକ ଚାକିରି ହରାଇଛନ୍ତି, ସେ ଦୃଷ୍ଟିରୁ କିଛି ବେନିଫିଟ୍ କେନ୍ଦ୍ର ସରକାର ଦେବେ ଆଶା ରଖୁଛନ୍ତି। ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ ଏ ଆଶା କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ବା ସ୍ୱାସ୍ଥ୍ୟ ବିଭାଗକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି, କାରଣ କରୋନା ସମୟ ରହିଛି। ଅନ୍ୟପଟେ ଆମେ ଯଦି ଶୁଳ୍କ କଥା କହିବା, ତାହେଲେ ଶୁଳ୍କ କିଭଳି ଅଧିକ ଆଦାୟ କରାଯାଇପାରିବ ତା ଉପରେ ମଧ୍ୟ ସରକାର ଫୋକସ୍ କରିପାରନ୍ତି, କାରଣ ବର୍ତ୍ତମାନ ସମୟରେ ଦେଶର ଯାହା ଇକୋନୋମି ରହିଛି ଖୁବ୍ ଡାଉନ୍ ରହିଛି। ଦେଶର ଅର୍ଥନୈତିକ ସ୍ଥିତିକୁ ସୁଧାରିବାକୁ ହେଲେ ଏ କ୍ଷେତ୍ରକୁ ଫୋକସ୍ କରାଯାଇପାରେ, ଇଏ ମଧ୍ୟ ଆଲୋଚନା କରାଯାଉଛି। ଫୋନ୍, ଲ୍ୟାପଟପ୍, ଟିଭି ଯାହା ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି, ସିଏ କିଛିଟା କ୍ଷେତ୍ରରେ ମହଙ୍ଗା ହୋଇପାରେ, ଯେହେତୁ ଟ୍ୟାକ୍ସ ବଢ଼ାଇଛନ୍ତି ସରକାର ଏବଂ ଆୟକର ଟ୍ୟାକ୍ସ ଏଥିରେ ପରିବର୍ତ୍ତନ କରାଯିବ, ଇଏ ମଧ୍ୟ ଅନେକାଂଶରେ ଆଶା କରାଯାଉଛି। ତେବେ ଆସନ୍ତାକାଲି ତ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 3ଟା ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇଯିବନି କି କେଉଁ କ୍ଷେତ୍ରରେ କ'ଣଟା ପରିବର୍ତ୍ତନ ଆସିବାକୁ ଯାଉଛି। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଯେତେବେଳେ ଆସନ୍ତାକାଲି କଥା କହୁଛୁ କି ତମାମ ପରିବର୍ତ୍ତନ ଆମ ଜୀବନରେ ଆସିବାକୁ ଯାଉଛି, ଗୋଟେ ତ କରୋନା କାଳର ପରିବର୍ତ୍ତନ ଅର୍ଥାତ୍ କୋଭିଡ ଗାଇଡଲାଇନ୍, ଅନ୍ୟପଟେ ଅର୍ଥନୈତିକ ପରିବର୍ତ୍ତନ କ'ଣ ଆସିବାକୁ ଯାଉଛି ତାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନୀଳାଚଳ ଅଛନ୍ତି, ନୀଳାଚଳଙ୍କ ସହିତ ଆଲୋଚନା କରିବା। ନୀଳାଚଳ, ଆସନ୍ତାକାଲିଠାରୁ ଫେବୃଆରୀ 1 ଆରମ୍ଭ ହେବାକୁ ଯାଉଛି, ଦୁଇଟି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏକ ତ ବଜେଟ୍ ଆସିବାକୁ ଯାଉଛି, ଦ୍ୱିତୀୟତଃ କୋଭିଡର ଗାଇଡଲାଇନ୍ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଣିସାରିଛନ୍ତି, ଯେଉଁ ଗାଇଡଲାଇନ୍ ଦେଇକି ଆମକୁ ଯିବାକୁ ପଡ଼ିବ। ପ୍ରଥମେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କଥା, କାରଣ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅନେକ ପିଲା ଥାନ୍ତି ଯେଉଁମାନେ ପାଠ ପଢ଼ିଥାନ୍ତି। 10 ମାସ ହେଲାନି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସେ ଦୃଷ୍ଟିରୁ ଆସନ୍ତାକାଲି ଅଙ୍ଗନବାଡ଼ି ଖୋଲିବାକୁ ଯାଉଥିବା ବେଳେ କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ କିଭଳି ଭାବେ ଏସ୍ଓପିକୁ ପାଳନ କରାଯିବ ତାକୁ ଏନସିଓର କରାଯାଉଛି ଏବଂ ବଡ଼ ବଡ଼ ଏସ୍ଓପି କ'ଣ ରହୁଛି ଅଙ୍ଗନବାଡ଼ିକୁ ନେଇକି?
ଦେଖନ୍ତୁ, ପରୀକ୍ଷାମୂଳକ ଭାବେ କରୋନା କାଳରେ ଅଙ୍ଗନବାଡ଼ି ଖୋଲିବାକୁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯାହା ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯାହା ତାଙ୍କର ପ୍ରତିକ୍ରିୟା କହିଥିଲେ ଯେ ଅଙ୍ଗନବାଡ଼ିକୁ 100% ଖୋଲିବା ପାଇଁ ପଦକ୍ଷେପ ଆରମ୍ଭ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଯେଉଁ ପିଲାମାନେ ଆସିବେ କେତେ ସୁରକ୍ଷିତ ରହିବେ, 6 ଫୁଟ ଡିଷ୍ଟାନ୍ସରେ ରହିବେ, ହାତ ସାନିଟାଇଜେସନ୍ କରାଯିବ, ପିଲାଙ୍କ ମୁହଁରେ ମାସ୍କ ରହିବ, ସେମାନଙ୍କୁ ଗରମ ରୋଷେଇ ଖାଦ୍ୟ ଏବଂ ଅଣ୍ଡା ଦିଆଯିବ। ଯେଉଁମାନେ ଆସିପାରିବେ ନାହିଁ ଅଥବା କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଗରମ ରନ୍ଧା ଖାଦ୍ୟ ସହିତ ଅଣ୍ଡା ପହଞ୍ଚାଯିବ। ଗର୍ଭବତୀ ମହିଳା ଓ ବୟସ୍କଙ୍କ ପାଇଁ ଯେଉଁ ଖାଦ୍ୟ ଯାଉଛି, ତା ପୂର୍ବରୁ ଶୁଖିଲା ଖାଦ୍ୟ ଯାଉଥିଲା, ଆସନ୍ତାକାଲିଠୁ ଅଣ୍ଡା ସମେତ ଗରମ ରୋଷେଇ ଖାଦ୍ୟ ସେମାନଙ୍କୁ ପହଞ୍ଚାଯିବ।
ଓକେ,
ଦ୍ୱିତୀୟ କଥା ହେଲା, ଯେମିତି ସୁଶ୍ରୀ ଆପଣ ଜାଣିଛନ୍ତି ଯେ କରୋନା ସମୟରେ ଆମେ ଗୋଟିଏ ପରେ ଗୋଟିଏ ଅନଲକ୍ ଚାଲିଛି। ବର୍ତ୍ତମାନ ଅନଲକ୍ 8.0ରେ ଆମେ ଅଛୁ ଏବଂ ଅନଲକ୍ 8.0ରେ ଆମେ ଯାହା ଦେଖୁଛୁ ଯେ ସବୁଗୁଡ଼ିକ ପ୍ରାୟ ଖୋଲିବା ଆରମ୍ଭ ହେଲାଣି। ଏବଂ ଗୋଟିଏ ଜିନିଷ ରହୁଛି SOP, କାରଣ SOP ଏ ପର୍ଯ୍ୟନ୍ତ ଆମ ମନରୁ କରୋନା ଭୟ ଯାଇନି, ଯଦିଓ ସଂକ୍ରମଣର ସଂଖ୍ୟା ଧୀରେ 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 କମିବାରେ ଲାଗିଛି। ଅନ୍ୟପକ୍ଷରେ ଟୀକା ଆସିବା ପରେ ଆଉ ଟିକେ ଲୋକମାନେ ସଚେତନ ହେଇଛନ୍ତି ଏବଂ ବାହାରକୁ ବାହାରୁଛନ୍ତି, କିନ୍ତୁ ପ୍ରିକସନ୍ ଯେମିତି ଆମେ କହୁଛୁ SMS ଆମକୁ ପାଳନ କରିବାକୁ ପଡ଼ିବ, ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ। ଯଦି SMS ଆମ ପାଖରେ ରହିଲା ତାହେଲେ ହୁଏତ କରୋନାକୁ ଆମେ ଅନେକ ମାତ୍ରାରେ।
ନିହାତି। ଏବଂ ଯେ SMS କଥା କହୁଛନ୍ତି ବା SOP କଥା କହୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା କାରଣ ବହୁତ ଛୋଟ ଛୋଟ ପିଲା ଯିବେ ଅଙ୍ଗନବାଡ଼ି କେନ୍ଦ୍ରକୁ, ସେ ଦୃଷ୍ଟିରୁ 2 ବର୍ଷ 4 ବର୍ଷର ପିଲା କେତେ ଦୂର SOP ପାଳନ କରିପାରିବେ ଗୋଟେ ବଡ଼ ଦାୟିତ୍ୱ ରହିବ। ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀ, ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ କଥା ଆପଣ କ୍ଲିୟର କରିଦେଲେ ଲୋକମାନଙ୍କୁ କି କଣ୍ଟେନମେଣ୍ଟ ଜୋନ୍ରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉନି, ଏବଂ 10 ମାସ ପରେ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି, ଏ ଗାଇଡଲାଇନକୁ ଏନସିଓର କିଭଳି କରାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ମ୍ୟାଟର ହେଉଛି ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ କଥା।
ଦେଖନ୍ତୁ, ICDSର କାଲି ଯାହା ନିର୍ଦ୍ଦେଶକ ସେ ଗୋଟେ ସ୍ୱତନ୍ତ୍ର SOP ଜାରି କରିଛନ୍ତି। ପାଖାପାଖି 19ଟି କଲମରେ SOP ଜାରି ହେଇଛି ଏବଂ ଆକୁ 100% ତଦାରଖ କରିବା ପାଇଁ CDPO ଆଉ ସୁପରଭାଇଜର ଯିଏ ରହୁଛନ୍ତି, ICDSର CDPO ଆଉ ସୁପରଭାଇଜର, ଏମାନେ SOPକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯିଏ ସହାୟିକା ଅଛନ୍ତି ଏବଂ ପାଚିକା ଅଛନ୍ତି, ଆଙ୍କୁ ପ୍ରଥମେ ସେ ଏଇ ଯେଉଁ 2 ଦିନ ରହିଲା, ଗତକାଲି SOP ଜାରି ହେଇଥିଲା, ଗତକାଲି ଏବଂ ଆଜି ଏମାନେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ତଦାରଖ କରୁଛନ୍ତି। ସଫାଇ ଉପରେ ଗୁରୁତ୍ୱ ଦିଆଯାଉଛି, ସାନିଟେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି, ହାତ କେମିତି ଧୋଇବେ ତା ପାଇଁ ପାଣି ବାଲ୍ଟି ଏବଂ ସାବୁନ ରଖାଯିବ, ପିଲାଙ୍କୁ ସ୍ୱତନ୍ତ୍ର ମାସ୍କ ଦିଆଯିବ। ଯେଉଁ ପିଲା ଆସିବେନି ତାଙ୍କୁ ବାଧ୍ୟ କରାଯିବନି, ଯିଏ ଆସିବେ ତାଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ, ଏ ଗୋଟେ ପ୍ରକ୍ରିୟା। ଦ୍ୱିତୀୟ କଥା ହେଲା, ଯେମିତି ସୁଶ୍ରୀ ସମସ୍ତଙ୍କ ମନେ ସନ୍ଦେହ ଥିବ, କରୋନା କାଳରେ ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ଡକାଗଲା। ଆମେ ଦେଖିଲୁ ଯେତେବେଳେ ପ୍ରଥମେ ଶ୍ରୀମନ୍ଦିର ଖୋଲାଗଲା, କମ୍ ସଂଖ୍ୟକ ଶ୍ରଦ୍ଧାଳୁକୁ ନେଇ ଶ୍ରୀମନ୍ଦିର ଖୋଲାଗଲା। ପରୀକ୍ଷାମୂଳକ ଆମେ ଦେଖିଲୁ ଯେ କରୋନା ବ୍ୟାପୁନି, ଲୋକମାନେ SOP ପାଳନ କରୁଛନ୍ତି, ତାପରେ ସଂଖ୍ୟା ବଢ଼େଇଲୁ। ବର୍ତ୍ତମାନ ଦେଖନ୍ତୁ 15,000ରୁ 25,000 ଶ୍ରଦ୍ଧାଳୁ ପ୍ରତିଦିନ ଯାଉଛନ୍ତି।
ନାଇଁ, ଇଏ ଏଇଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ନୀଳାଚଳ, ଯେହେତୁ ଆମେ ଦେଖୁଛୁ ସଂଖ୍ୟା ବହୁତ କମିବାରେ ଲାଗିଛି, ଏବେ 100 ତଳେ ରହିଛି, ସେ ଦୃଷ୍ଟିରୁ ରିସ୍କ ସେତେଟା ନାହିଁ, ଏବଂ ଯେହେତୁ 10 ମାସ ହେଲାଣି ପିଲାମାନେ ଘରେ ବସିଛନ୍ତି, ଛୋଟ ଛୋଟ ପିଲା, ଏବଂ ତାଙ୍କୁ ପାଠ ପଢ଼ିବାରେ ବି ପ୍ରାଥମିକ ଶିକ୍ଷା ତାଙ୍କୁ ଦେବାର ମଧ୍ୟ ଆବଶ୍ୟକତା ରହିଛି, ପ୍ରାଇମେରୀ ଏଜୁକେସନର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ଆବଶ୍ୟକତା ଥିଲା, ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ରୂପେ ଅଙ୍ଗନବାଡ଼ି କେନ୍ଦ୍ର ଦେଖନ୍ତୁ, ଆମେ ଏବେ ଯେତେବେଳେ ସ୍କୁଲ ଖୋଲିବା ଆରମ୍ଭ ହେଲା, କିଛି ଅଭିଭାବକ ପ୍ରୋଟେଷ୍ଟ କଲେ, ଅଭିଭାବକ ମହାସଂଘ ବି ପ୍ରୋଟେଷ୍ଟ କଲେ, ସମସ୍ତ ସହିତ ସରକାର ଆଲୋଚନା କଲେ ଏବଂ ଦଶମ, ଏକାଦଶ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଲା। ବର୍ତ୍ତମାନ ସରକାର ନବମ ଓ ଏକାଦଶ ପାଇଁ ସ୍କୁଲ ଖୋଲିବା ସହିତ ପ୍ରାଥମିକ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ପିଲାମାନେ କିଭଳି ସ୍କୁଲକୁ ଆସିବେ ତା ପାଇଁ ସ୍ୱତନ୍ତ୍ର SOP ଜାରି କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ ଯେମିତି କହିଲି SOP ସହିତ SMS ରହିବ, ତା ସହିତ ଗୋଟିଏ ଗୋଟିଏ ଆମେ ଶିକ୍ଷାନୁଷ୍ଠାନ ଖୋଲିବା ଆରମ୍ଭ କରିବୁ। କାରଣ 10 ମାସ ହେଲା ପିଲା ଘରେ ଅଛନ୍ତି। ଆପଣ ସହରାଞ୍ଚଳରେ କହିବେ ଲୋକମାନେ, ପିଲାମାନେ ଅନଲାଇନରେ କିଛିଟା ପାଠ ପଢ଼ି ପାରୁଛନ୍ତି, ସମସ୍ତ ପାଠ ପଢ଼ି ପାରୁନାହାନ୍ତି। 90 ଦିନ ପରେ ପରୀକ୍ଷା ହେବ, ଅର୍ଥାତ୍ ସରକାର ଅଲରେଡ଼ି 15 ଦିନ ଖୋଲିଗଲାଣି ସ୍କୁଲ, 90 ଦିନ ପରେ ପରୀକ୍ଷା ହେବ। ଅନ୍ୟମାନଙ୍କୁ ଆମେ ଘରେ ବସେଇ ପାରିବୁନି। ଗ୍ରାମାଞ୍ଚଳର ପିଲାମାନଙ୍କୁ କୁହନ୍ତୁ, ଛୋଟ ଛୋଟ ସହରାଞ୍ଚଳ ପିଲାମାନଙ୍କୁ କୁହନ୍ତୁ, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ନେଟୱାର୍କ ରହୁନି, ସେଠି ଅନଲାଇନ୍ ଶିକ୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ପିଲାମାନେ ଘରେ ରହୁଛନ୍ତି, ଅନେକ ପିଲା ପାଠ ଭୁଲିଗଲେଣି। ତେଣୁ ସ୍କୁଲ କଲେଜ ଖୋଲିବା ନିଶ୍ଚିତ ରୂପେ ଦରକାର। ଗବେଷଣାତ୍ମକ ଅନୁଷ୍ଠାନ ଖୋଲିଗଲାଣି, ଯେଉଁମାନେ ହାୟର ସେକେଣ୍ଡାରୀ ବା ହାୟର ଏଜୁକେସନ୍ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଲ୍ୟାବୋରେଟୋରୀ ଗୁଡ଼ା ଖୋଲିଗଲାଣି। ତେଣୁ ପରୀକ୍ଷାମୂଳକ
ନିହାତି ଧୀରେ ଧୀରେ ସରକାର ଚେଷ୍ଟା କରୁଛନ୍ତି କି କେମିତି ଜୀବନଯାପନ ଆମେ ଯାହା କରୁଛୁ ଏବଂ ଲାଇଫ୍ ଲାଇନ୍ ଯାହା ରହିଛି ତାକୁ କେମିତି ନର୍ମାଲାଇଜ୍ କରାଯାଇପାରିବ। ଇଏ ରହିଲା ଅଙ୍ଗନବାଡ଼ି କେନ୍ଦ୍ର କଥା। ଏବଂ ୟା ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା ମାସେ ପୂର୍ବରୁ କି ଯେଉଁମାନେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ସ୍କୁଲ ଖୋଲାଯିବ, କାରଣ ଯେତେବେଳେ ଆଗରେ ପରୀକ୍ଷା ରହିଛି ଡାଇରେକ୍ଟ ଟିଚିଂର ଆବଶ୍ୟକତା ରହୁଛି, ସେ ଦୃଷ୍ଟିରେ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସମୟରେ ଇଏ ମଧ୍ୟ ଚିନ୍ତା କରାଯାଉଛି ନୀଳାଚଳ କି ଯେଉଁମାନେ ନାଇନ୍ଥ ଆଉ 11th ଷ୍ଟାଣ୍ଡାର୍ଡର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍କୁଲ ଖୋଲାଯିବାର ବ୍ୟବସ୍ଥା କରାଯାଉଛି। ସେ ନେଇ ମଧ୍ୟ ଗଣଶିକ୍ଷା ବିଭାଗ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନିର୍ଦ୍ଦେଶ ଆସିପାରେ, ନିଷ୍ପତ୍ତି ନିଆଯାଇପାରେ, ଏସ୍ଓପି ମଧ୍ୟ ପ୍ରସ୍ତୁତ ହେବା ଆରମ୍ଭ ହୋଇଗଲାଣି। ସେଭଳି ଭାବେ ପିଜି ଲାଷ୍ଟ ଇୟର ପିଲା ଏବଂ ଗ୍ରାଜୁଏସନ୍ ଲାଷ୍ଟ ଇୟର ପିଲା ଏମାନଙ୍କ ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲି ସାରିଛି ଆମେ ଜାଣୁଛୁ। ବାକି ଯେଉଁମାନେ ଷ୍ଟୁଡେଣ୍ଟ ରହିଲେ ତାଙ୍କ ପାଇଁ କିଭଳି କଲେଜ ଖୋଲିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ, ଏ ଆଭାସ ମିଳୁଛି ଏବଂ ବ୍ଲୁପ୍ରିଣ୍ଟ ବା ଖସଡ଼ା ପ୍ରସ୍ତୁତ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ରୂପେ, କାରଣ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ ଯାହା ଥିଲା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଯେ ଉଚ୍ଚତର ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିବେ। ଗତକାଲି ଯାହା ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ଥିଲା ଯେ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ ଏବଂ ଏହି ଅନୁଷ୍ଠାନ ଗୁଡ଼ିକ ଖୋଲିବ। କାରଣ ଆମେ ଏଇଠି ଦୁଇଟା ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ, ଜୀବନ ସହିତ ଜୀବିକା ଏବଂ ଜୀବିକା ସହିତ ଶିକ୍ଷା। ତିନୋଟି ଅଙ୍ଗକୁ ଯଦି ଆମେ ଛାଡ଼ିଦେବା ତାହେଲେ ହୁଏତ ଏ ଯେଉଁ ସମୟର ରଥ, ଜୀବନ ରଥ ଆଗକୁ ବଢ଼ିପାରିବନି। ଜୀବନ ବଞ୍ଚିବା ପାଇଁ ଆମକୁ ଏସ୍ଓପି ପାଳନ କରିବାକୁ ପଡ଼ିବ, ଏସ୍ଏମ୍ଏସ୍ କରିବାକୁ ପଡ଼ିବ, ଏସ୍ଏମ୍ଏସ୍କୁ ପାଳନ କରିବାକୁ ପଡ଼ିବ। ଦ୍ୱିତୀୟତଃ ଜୀବିକା, ଯେମିତିକି ଆପଣ କହିଲେ ଯେ ବିଭିନ୍ନ ଆସ୍ତେ ଆସ୍ତେ ସବୁ ଅନୁଷ୍ଠାନ ଖୋଲିବା ଆରମ୍ଭ ହେଲାଣି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ା ଖୋଲିବା ନିହାତି ଆବଶ୍ୟକ। କାରଣ ପିତାମାତାଙ୍କର ସବୁଠୁ ବଡ଼ ଚିନ୍ତା ଯେ ପିଲାଟି ପରୀକ୍ଷା ଦେବ କେମିତି, ଗତ 10 ମାସ ହେଲା ସେ ବହି ଦେଖିନି, ଅନଲାଇନରେ ଯାହା ପାଠ ପଢ଼ାଉଛି ଛାଡ଼ନ୍ତୁ ତାହା ସମ୍ପୂର୍ଣ୍ଣ 100% ହେଇପାରୁନି, ଯେଉଁଠି ନେଟୱାର୍କ ନାହିଁ ସେଠି ଅବସ୍ଥା ଆହୁରି ଖରାପ। ଘରେ ଦୁଇଟି ଯଦି ଭାଇ ଭଉଣୀ ରହୁଛନ୍ତି, ସେମାନେ ଯଦି ଉଚ୍ଛନ୍ନ ହେଉଛନ୍ତି ପାଠ ପଢ଼ିବା ପାଇଁ ନିଶ୍ଚିତ ରୂପେ ବ୍ୟଗ୍ର ହେଉଥିବେ।
ନିହାତି ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି, କାରଣ ଅଳ୍ପ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଫେଜ୍ ୱାଇଜ୍ କ୍ଲାସ୍ କିଭଳି ଷ୍ଟାର୍ଟ କରିବେ, ଡାଉଟ୍ କ୍ଲିୟର କରିବେ, ସେ ନେଇ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଆଉ ଏକ ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିଛି ନୀଳାଚଳ, ଯେତେବେଳେ ଆମେ ଫେବୃଆରୀ ମାସ କଥା କହୁଛୁ, ଆସନ୍ତାକାଲି ଅର୍ଥାତ୍ ଆସନ୍ତାକାଲିଠୁ 100% ଦର୍ଶକରେ ସିନେମା ହଲ୍ ମଧ୍ୟ ଖୋଲିବ, ଏ ଅନୁମତି ମିଳିସାରିଛି। ସେ ଦୃଷ୍ଟିରୁ ଆମେ ଦେଖିଛୁ କରୋନା କାଳ ଭିତରେ ଅଧିକ ସବୁଠୁ ଯଦି କିଛି ପ୍ରଭାବିତ ହେଉଛି ଗୋଟେ ହେଉଛି ସିନେ ଇଣ୍ଡଷ୍ଟ୍ରି, ଏବଂ ସିନେ ଇଣ୍ଡଷ୍ଟ୍ରିକୁ ପୁଣି ଥରେ କିଭଳି ସେଇ ବ୍ୟାକଅପ୍ ମିଳିପାରିବ, ଅର୍ଥାତ୍ 100% ଦର୍ଶକରେ ସିନେମା ହଲ୍ କେମିତି ଖୋଲିବ ସେ ନେଇ ମଧ୍ୟ ବ୍ୟାପକ ଏସ୍ଓପି ଜାରି କରାଯାଇଛି।
ଦେଖନ୍ତୁ, ପୂର୍ବରୁ କଟକଣା ସହିତ ସିନେମା ସୁଟିଂ ଆଉ ସିରିଏଲ ସୁଟିଂର ସରକାର ଅନୁମତି ଦେଇଥିଲେ। ଯେତେବେଳେ ବର୍ତ୍ତମାନ ଫିଲ୍ମ ରିଲିଜ୍ ହେବା ଅପେକ୍ଷାରେ ଏବଂ ବିଭିନ୍ନ ସିରିଏଲ ରିଲିଜ୍ ହେବା ଅପେକ୍ଷାରେ ଯେତେବେଳେ ଆମେ ହଲ୍ କଥା କହୁଛୁ, ପୂର୍ବରୁ 50% ହଲ୍ରେ ଆମେ ନେଉଥିଲୁ, ଏବେ 100% ୱିଥ୍ ଏସ୍ଓପି ସହିତ 100% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବ। କାରଣ ସିନେମା ଶିଳ୍ପ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ 10 ମାସ ହେଲା ଲୋକମାନେ ଯେଉଁ ମାନସିକ ଷ୍ଟ୍ରେସ୍ ରହୁଥିଲେ, ଯେଉଁ ପୁରା ଅବସ୍ଥାରେ ରହୁଥିଲେ, କାରଣ ବାହାରକୁ ବାହାରିବା ମନା, ଘରେ ରୁହନ୍ତୁ, ଘରେ ହିଁ କେବଳ ରହିବେ, ଅଫିସ କାର୍ଯ୍ୟ ଗଲାବେଳେ ସେଠି ବି ଭୟ, ମାର୍କେଟ ବନ୍ଦ ଥିଲା ସେଠି ବି ଭୟ, କାରଣ ଯେଉଁ ମାନସିକ ଦୁଶ୍ଚିନ୍ତା ଭିତରେ ଲୋକମାନେ ଗତି କରୁଥିଲେ।
କିନ୍ତୁ ଏ ନିଷ୍ପତ୍ତି କି 100% ଦର୍ଶକରେ ସିନେମା ହଲ୍ ଖୋଲିବ, ଇଏ ଗୋଟେ ବଡ଼ ବୁଷ୍ଟଅପ୍ ହେବ ସିନେ ଇଣ୍ଡଷ୍ଟ୍ରି ପାଇଁ, କାରଣ ଅନେକ ଦିନ ଧରି ଆପଣ ଦେଖିଛନ୍ତି ବହୁତ ବଡ଼ ବଡ଼ ବଜେଟ୍ର ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯାଇଛି, ସେତେ ଭଲ ରେସ୍ପନ୍ସ ମିଳିପାରି ନାହିଁ, ଦର୍ଶକମାନେ ଆସିପାରିନାହାନ୍ତି ସିନେମା ହଲ୍କୁ, ବ୍ୟାପକ ପ୍ରଭାବିତ ହେଇଥିଲା ସିନେ ଇଣ୍ଡଷ୍ଟ୍ରି। ଏବଂ ଏ ନିଷ୍ପତ୍ତି ଦ୍ୱାରା 100% ଦର୍ଶକଙ୍କ ସହିତ ସିନେମା ହଲ୍ ଖୋଲିବ, ଏ ନିଷ୍ପତ୍ତି କୋଉଟା କୋଉଠି ଗୋଟେ ବଡ଼ ବୁଷ୍ଟଅପ୍ ଦେବ ସିନେ ଇଣ୍ଡଷ୍ଟ୍ରିକୁ।
ନିଶ୍ଚିତ ରୂପେ, କାରଣ ସରକାର ପୂର୍ବରୁ ପରୀକ୍ଷାମୂଳକ ଖୋଲିଥିଲେ, କିଛି ସିନେମା ହଲ୍ ଖୋଲିଥିଲା ଯେଉଁଟାକି ପୁରୁଣା ସିନେମା ଚାଲିଥିଲା, ବର୍ତ୍ତମାନ ନୂଆ ସିନେମା ରିଲିଜ୍ ହେବାକୁ ଯାଉଛି ୱିଥ୍ 100% ଦର୍ଶକଙ୍କ ଉପସ୍ଥିତିରେ। ଯେମିତି ଆପଣ ଦେଖୁଥିଲେ କେନ୍ଦ୍ର ଗାଇଡ଼ଲାଇନରେ କୁହାଯାଇଥିଲା ଯେ ପୂର୍ବରୁ ଯେଉଁ ସୁଇମିଂ ପୁଲ୍ ଗୁଡ଼ା ଖୋଲିଥିଲା ତାହା କେବଳ ଯେଉଁମାନେ କମ୍ପିଟିଟର, ଯେଉଁମାନେ ପ୍ରଶିକ୍ଷକ, ଯେଉଁମାନେ ଆଥଲେଟ୍ସ ସେମାନଙ୍କ ପାଇଁ ଖୋଲିଥିଲା। ବର୍ତ୍ତମାନ ସର୍ବସାଧାରଣ ସମସ୍ତଙ୍କ ପାଇଁ ଖୋଲିଲା ୱିଥ୍ ଏସ୍ଓପି। ପୂର୍ବରୁ ପାର୍କ ବ୍ୟବସ୍ଥା ଥିଲା, ପାର୍କ ବି ଖୋଲିଲା, ଏସ୍ଓପି ସହିତ ଚାଲିଛି, କୌଣସି ଅସୁବିଧା ହେଇନି। ଏହାକୁ ନଜର ରଖି ସରକାର ଏବେ ଯାଉଛନ୍ତି ଯେ ସିନେମା ହଲ୍ ଗୁଡ଼ିକ 100% ଦର୍ଶକଙ୍କ ଉପସ୍ଥିତିରେ ଖୋଲିବ ଏବଂ ଏସ୍ଓପି ଜାରି କରାଯାଇଛି ତା ପାଇଁ ସ୍ୱତନ୍ତ୍ର ଭାବେ। ସେଭଳି ଯଦି ଆମେ କହିବା ଯେଉଁ ଅପେରା ଗୁଡ଼ିଏ ଥିଲା ବା ଯେଉଁ ବାହାରେ ଥିଏଟର ଗୁଡ଼ିଏ ଥିଲା ତା ବି ପୂର୍ବରୁ 50% କୁହାଯାଉଥିଲା, ବର୍ତ୍ତମାନ ଏସ୍ଓପି ମାଧ୍ୟମରେ 100% ଦର୍ଶକଙ୍କ ଉପସ୍ଥିତିରେ ଖୋଲାଯାଇପାରିବ। ତେଣୁ swimming pool, park, cinema hall ଏବଂ ଥିଏଟର ଏସବୁଗୁଡ଼ା ଖୋଲିବା ପରେ ଦେଖିବେ ଧୀରେ ଧୀରେ ସରକାର ଯାଉଛନ୍ତି ଯେ ଯେଉଁ ପୂର୍ବରୁ ଯାହା ଆପଣ ଚିନ୍ତା କରିବେ 5 ମାସ ତଳେ ଏଗୁଡ଼ିକ ଅବାସ୍ତବ ଲାଗୁଥିଲା, ସ୍ୱପ୍ନ ଭଳି ଲାଗୁଥିଲା। ସରକାରଙ୍କ ପ୍ରଚେଷ୍ଟା, ଲୋକଙ୍କ ସଚେତନତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସଂକ୍ରମିତ ସଂଖ୍ୟା ଧୀରେ ଧୀରେ କମି 100 ତଳକୁ ରହିଛି। ଗତ କିଛି ଦିନ ଭିତରେ ଆମେ ଦେଖୁଛୁ ମୃତକଙ୍କ ସଂଖ୍ୟା ବି କମିଛି ବା ବେଳେବେଳେ ରହୁନି।
ନିହାତି ସେ ଦୃଷ୍ଟିରୁ ଏସବୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେତେବେଳେ ଅନେକ ଦର୍ଶକ ଅପେକ୍ଷା କରି ରହିଛନ୍ତି ସିନେମା ହଲ୍କୁ ଯିବେ, ସେ ସମୟରେ ସେମାନଙ୍କ ପାଇଁ ଖୁସି ଖବର କି ସିନେମା ହଲ୍ରେ 100% ଦର୍ଶକଙ୍କ ସହିତ ଖୋଲିବାକୁ ଯାଉଛି ସିନେମା ହଲ୍। ଏ ନିଷ୍ପତ୍ତି ନେଇଛନ୍ତି ସରକାର, କିନ୍ତୁ ଏସ୍ଓପି ଆପଣଙ୍କୁ ପାଳନ କରିବାକୁ ପଡ଼ିବ ବା ଯାହା ଗାଇଡଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଯେଉଁ ଆରୋଗ୍ୟ ସେତୁ ଆପ୍ ରହିଛି ତାକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରିବାକୁ ପଡ଼ିବ, ଇଏ ହେଉଛି ବାଧ୍ୟତାମୂଳକ। ସିନେମା ହଲ୍ ଭିତରେ ଛେପ ପକାଇବେ ନାହିଁ, ଇଏ ହେଉଛି ବାଧ୍ୟତାମୂଳକ। ସାନିଟାଇଜିଂ, ମାସ୍କ ଏସବୁ ମାନିବାକୁ ପଡ଼ିବ, ସାମାଜିକ ଦୂରତା ବି ଅବଲମ୍ବନ କରିବାକୁ ପଡ଼ିବ। ଏବଂ ବଡ଼ କଥା ହେଉଛି କି ଆମେ ମୋଷ୍ଟଲି ଯେତେବେଳେ ସିନେମା ହଲ୍କୁ ଯାଉ ସେ ସମୟରେ ଅଫଲାଇନରେ ଟିକେଟ୍ ବିକ୍ରି କରି ଟିକେଟ୍ କିଣିଥାଉ କାଉଣ୍ଟର ସାମ୍ନାରେ, କିନ୍ତୁ ସେ ଭିଡ଼କୁ କମାଇବା ପାଇଁ, କାରଣ ବହୁତ ସମୟରେ ଭିଡ଼ ଦେଖିବାକୁ ମିଳିଥାଏ ଏବଂ ସେ ଭିଡ଼କୁ ଏଡ଼େଇବା ପାଇଁ, ସେ ଭିଡ଼କୁ କମାଇବା ପାଇଁ ଅନଲାଇନ୍ର ବ୍ୟବସ୍ଥା କରାଯାଇଛି ବା ଆପଣମାନେ ଅନଲାଇନ୍ ମାଧ୍ୟମରେ ଅନେକ ଗୁଡ଼ିଏ ୱେବସାଇଟ୍ ମାଧ୍ୟମରେ ଯେଉଁ ଫିଲ୍ମ ଦେଖିବାକୁ ଯାଉଛନ୍ତି ସେ ଫିଲ୍ମର ଟିକେଟ୍ ବୁକ୍ କରିପାରିବେ। ଇଏ ଆପଣଙ୍କ ପାଇଁ ଏସ୍ଓପି ରହୁଛି। କିନ୍ତୁ ବଡ଼ କଥା ହେଉଛି ନୀଳାଚଳ, ଯେତେବେଳେ ଏସ୍ଓପି କଥା ଆମେ କହୁଛୁ ସେ ସମୟରେ ବାହାଘର, ବ୍ରତଘର ୟାକୁ ନେଇକି କିଛି କଟକଣା ଥିଲା। ପୂର୍ବରୁ 200 ଥିଲା, ବର୍ତ୍ତମାନ ସମୟରେ 500 ଲୋକ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ବା ପଲିଟିକାଲ କଂଗ୍ରିଗେସନରେ ସାମିଲ ହେବା ପାଇଁ ଅନୁମତି ମିଳିଛି, କିନ୍ତୁ ବାହାଘରରେ ଏଯାଏ ବ୍ୟାଣ୍ଡ ବାଜା ବାରାତ ବା ରୋଷଣୀକୁ ଅନୁମତି ଦେଇନାହାନ୍ତି ସରକାର।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ପୂର୍ବରୁ ପ୍ରଥମେ 50, ତାପରେ 100, ତାପରେ 200 ହେଇଥିଲା, ବର୍ତ୍ତମାନ 500 କରାଗଲା। କାରଣ ଆମେ ଦେଖୁଥିଲୁ ଯେତେବେଳେ 200 ଲୋକଙ୍କ ସମାରୋହରେ ବା ସମାଗମରେ କୌଣସି ବିବାହ କାର୍ଯ୍ୟ, ବ୍ରତ ବା କୌଣସି ଫନେରାଲ ବା ଶେଷ ଦର୍ଶନ ଯାହାକୁ କୁହାଯାଉଛି ବା ସଂସ୍କାର, ଦାହ ସଂସ୍କାର କରାଯାଉଛି, ସେଠି ଲୋକମାନଙ୍କ ସମାଗମ ପରେ ଆମେ କୌଣସି ପ୍ରକାର ଗୁରୁତର ଅସୁବିଧା ଦେଖିଲୁ ନାହିଁ, କରୋନା ସଂକ୍ରମଣ ହେବାର ଦେଖିଲୁ ନାହିଁ। ତେଣୁ ବର୍ତ୍ତମାନ 500, ଆପଣ 500 ଅତିଥିଙ୍କ ମାଧ୍ୟମରେ ବିବାହ ବ୍ରତ କରିପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆପଣ ଥରେ ବ୍ୟାଣ୍ଡ ବଜାଇବା ପାଇଁ ବା ବାରାତ ବାହାରିବା ପାଇଁ, ଆପଣ ବାରାତ ବାହାରି ପାରିବେ, କିନ୍ତୁ ବ୍ୟାଣ୍ଡ ବାଜିବ ନାହିଁ। 500 ଲୋକରୁ କମ୍ ଭିତରେ ରହିବେ, କିନ୍ତୁ ଏସଓପି ପାଳନ କରାଯିବ। ସରକାର ଯେଉଁ ନିୟମ ପାଳନ କରୁଛନ୍ତି ତାହା ସାଧାରଣ ଲୋକଙ୍କ ସ୍ୱାର୍ଥ ଆଉ ହିତକୁ ଦୃଷ୍ଟିରେ ରଖି, କାରଣ ଆପଣ ଜୀବନ ଥିଲେ ତ ବିବାହ କରିବେ, ଜୀବନ ଥିଲେ ତ ବ୍ରତ କରିବେ। ଜୀବନ ଯଦି ଅନ୍ୟ ଜଣଙ୍କର ଦାହ ସଂସ୍କାର କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି, ଆପଣ ଏସବୁ ପାଳନ କରୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ସମାଜ ପାଇଁ, ରାଜ୍ୟ ପାଇଁ ଆଉ ଦେଶ ପାଇଁ ଗୁରୁତର ସଙ୍କଟ ସୃଷ୍ଟି କରିପାରେ। ସରକାର ଚାହୁଁନାହାନ୍ତି ପୁଣି ଥରେ ଲକଡାଉନ ସଟଡାଉନ ଫେରୁ। ତେଣୁ ଗୋଟେ କଠିନ ପରିସ୍ଥିତି ଭିତରେ ଲୋକମାନଙ୍କର ଏଇଭଳି କାର୍ଯ୍ୟ ବି ଚାଲିବ, କିନ୍ତୁ କଟକଣା ଭିତରେ।
କିନ୍ତୁ ତା ଭିତରେ ବି ଗୋଟେ ଫାଇନ୍ ଲାଇନ୍ ରହିଛି, କାରଣ ଯଦି ଆପଣ ଏସବୁକୁ ପାଳନ କରୁଛନ୍ତି, ଅର୍ଥାତ୍ 500 ଲୋକଙ୍କୁ ଅନୁମତି ଦିଆଯାଇଛି, ଗୋଟେ ଖୋଲା ସ୍ଥାନ ଭିତରେ ଆପଣ 500 ଲୋକ ଏକତ୍ରିତ ହେଇପାରିବେ। କିନ୍ତୁ ଯେଉଁଗୁଡ଼ାକ ବନ୍ଦ ସ୍ଥାନ ଅଛି ନୀଳାଚଳ, ଯେଉଁଠି ସପୋଜ ଏକ୍ଜିବିସନ ଗୋଟେ କରାଯାଏ, ସେ ସ୍ଥାନରେ ବା ବନ୍ଦ ଗ୍ରାଉଣ୍ଡ ଭିତରେ 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ଯେଉଁଠି ଏକ୍ଜିବିସନର ଆୟୋଜନ କରାଯାଉଛି, ଅନେକ ଗୁଡ଼ିଏ ପାର୍ଟି କାର୍ଯ୍ୟକ୍ରମ ହେଉଛି, ସେଠି ବନ୍ଦ ଘର ଭିତରେ 50% ଦର୍ଶକଙ୍କ ସହିତ ଅନୁମତି ଦିଆଯାଉଛି, କାରଣ ବନ୍ଦ ଘର ଭିତରେ ସେତେଟା ଡିଷ୍ଟାନ୍ସ ବା ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି, ଯାହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। କାରଣ ଏବେ ବି ଭୟ ରହୁଛି କରୋନା ମହାମାରୀର, ଆମକୁ ସଚେତନ ହେଇ ରହିବାର ଆବଶ୍ୟକତା ରହୁଛି ଏବଂ ତା ଭିତରେ ବଡ଼ ମନ୍ତ୍ର ହେଉଛି ଫିଜିକାଲ ଡିଷ୍ଟାନ୍ସ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଗୋଟେ ଯଦି କ୍ଲୋଜ୍ ସର୍କିଟ୍ ଭିତରେ ଆମେ କହିବା ଏବଂ ସେଠି ଯଦି 6 ଫୁଟ ଦୂରତା ରହିବନି, ଲୋକମାନେ ମାସ୍କ ପିନ୍ଧିବେନି, ସାନିଟେସନ୍ ରହିବନି ଏବଂ ଗୋଟିଏ କ୍ଲୋଜ୍ ଘର ଭିତରେ ଯେତେବେଳେ ବାୟୁ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, କାରଣ ପୂର୍ବରୁ ବିଶେଷଜ୍ଞମାନଙ୍କର ମତ ରହିଛି ଯେଉଁ ଘରେ ବି ଆପଣ ରହୁଛନ୍ତି ବାୟୁ ଚଳାଚଳ ସ୍ୱାଭାବିକ ରହିଛି, ବାହାର ବାୟୁ ଚଳାଚଳ ଘର ଭିତରେ ଆସିପାରୁଛି, ସେତେବେଳେ ସେ ଘରେ କରୋନା ସଂକ୍ରମଣର ସଂକ୍ରମିତଙ୍କ ସଂଖ୍ୟା କମ୍ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯଦି କ୍ଲୋଜ୍ କୌଣସି ଜାଗାରେ ଏକ ପାର୍ଟି କରାଯାଉଛି, ସେଲିବ୍ରେସନ୍ କରାଯାଉଛି, ତାହେଲେ 50% ଲୋକ ରହିବେ। କାରଣ 50% ଯଦି ଦର୍ଶକ ସେଠି ରହିଲେ ବା ଅତିଥି ରହିଲେ, ତାହେଲେ ସାମାଜିକ ଦୂରତା ରଖାଯାଇପାରିବ, ସାନିଟେସନ୍ କରାଯାଇପାରିବ, ମାସ୍କ ପିନ୍ଧିବେ, ତା ଦ୍ୱାରା ଏସ୍ଓପି ପାଳନ ହେବ ଏବଂ ଆପଣଙ୍କର ଯେଉଁ ସେଲିବ୍ରେସନ୍ ତାହା ବି ପାଳନ ହେଇପାରିବ।
ନିହାତି ଇଏ ଥିଲା କୋଭିଡ ଗାଇଡଲାଇନ୍। ଆମେ ନେଇକି ଆଲୋଚନା କରୁଛୁ କି ଫେବୃଆରୀ ମାସରେ ତମାମ ବଡ଼ ବଡ଼ କୋଭିଡ ଗାଇଡଲାଇନ୍ ଆସିଛି, କିଛିଟା ପରିବର୍ତ୍ତନ ରହିଛି ଏବଂ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ତମାମ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଯେତେବେଳେ ଆମେ ଫେବୃଆରୀ ମାସ କଥା ଆଲୋଚନା କରୁଛୁ। କିନ୍ତୁ ୟା ଭିତରେ ଆସନ୍ତାକାଲି ଆଉ ଏକ ଗୁରୁତ୍ୱ ବହନ କରୁଛି ଆସନ୍ତାକାଲିର ଦିନଟି, କାରଣ ନୀଳାଚଳ ବଜେଟ୍ ଆସିବାକୁ ଯାଉଛି। ସମସ୍ତଙ୍କର ଅପେକ୍ଷା ଥାଏ ଭାରତରେ କି ବଜେଟ୍ କେବେ ଆସିବ ଏବଂ ସାଧାରଣ ଲୋକଙ୍କ ପାଇଁ ବଜେଟ୍ରେ କ'ଣ ଆଣୁଛନ୍ତି କେନ୍ଦ୍ର ସରକାର। ଏବଂ ୟା ଭିତରେ ଆମେ ସମସ୍ତେ କରୋନାର କଷଣ ସହି ସାରିଛୁ, ଅନେକ ଲୋକଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଉଜୁଡ଼ି ଯାଇଛି। ସେ ଦୃଷ୍ଟିରୁ ଆସନ୍ତାକାଲି କେତେ ଖାସ୍ ହେବ ସେମାନଙ୍କ ପାଇଁ ଅପେକ୍ଷା ବି ରହୁଛି ଏବଂ ବଜେଟ୍ରେ କ'ଣ କ'ଣ ପରିବର୍ତ୍ତନ ଆସିବ ସେ ଏକ୍ସପେକ୍ଟେସନ ରଖିବା ପାଇଁ ସାଧାରଣ ଲୋକ ଆରମ୍ଭ କରିଦେଲେଣି।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ବର୍ତ୍ତମାନ କରୋନା ସମୟରେ ବଜେଟ୍ ଏବଂ ତାହା ପୁଣି ଫୁଲ୍ ଫ୍ଲେଜ୍ ବଜେଟ୍ ବା ଯାହାକୁ କୁହାଯାଉଛି କେନ୍ଦ୍ର ସରକାରଙ୍କ ବଜେଟ୍। ବଜେଟ୍ ଲୋକମାନଙ୍କର ଆଶା ଥାଏ ଦରଦାମ କମିବା ଏବଂ ଯେଉଁମାନେ ଚାକିରିଆ ବା ମଧ୍ୟବିତ୍ତ ପରିବାର ସେମାନେ ଚାହାନ୍ତି ଯେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି କମ୍ ହେଉ, କିଛି ପରିବର୍ତ୍ତନ ହେଉ। ଦୁଇଟି ଦିଗ ପ୍ରତି ଲୋକମାନେ ଧ୍ୟାନ ଦିଅନ୍ତି, କାରଣ ଘରର ଯେଉଁ ଘରଣୀ ବା ମହିଳା ଏମାନେ ଚାହାନ୍ତି ଯେ ଦରଦାମ ଟିକେ କମିଲେ ରୋଷେଇ ଘରେ ଆଉ ଦୁଇ ତିନିଟି ଆଇଟମ୍ ବଢ଼ିପାରିବ। ଏବଂ ସରକାରୀ ଚାକିରିଆମାନେ ଚାହାନ୍ତି ଯଦି ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଟିକେ କମିଲା, ତାହେଲେ କିଛି ପଇସା ବଞ୍ଚେଇଲେ ଛୁଆମାନେ ପାଠ ପଢ଼ିବେ। ତେଣୁ କରୋନା ସମୟରେ ଏଇଭଳି ସ୍ଥିତିରେ ନିଶ୍ଚିତ ରୂପେ ଆଶା କରାଯିବ। ଅନ୍ୟପଟେ ସରକାର ଆଶା କରିବେ, ବିଗତ 10 ମାସ ହେଲା ଯେଉଁ ଆର୍ଥିକ ମାନ୍ଦାବସ୍ଥା ଥିଲା, ଆମ ଅବସ୍ଥା ବହୁତ ଖରାପ ଥିଲା, ଆର୍ଥିକ ଅବସ୍ଥା ଖରାପ ଥିଲା, ସରକାର ଚାହିଁବେ ଯେ କିଛି ନିହାତି ରୂପେ କର ଅଧିକ ବା ରାଜସ୍ୱ ଅଧିକ ଆଦାୟ ହେଉ। କେଉଁ କେଉଁ ଦିଗ ଉପରେ ରାଜସ୍ୱ ବଢ଼ାଯିବ, କେଉଁ କେଉଁ ଦିଗରେ ରାଜସ୍ୱ ବଢ଼ାଯିବନି, କେଉଁ କେଉଁ ଦିଗରେ ରାଜସ୍ୱ କମେଇ ଦିଆଯିବ, ତାର ସ୍ପଷ୍ଟ ସୂଚନା ହୁଏତ କାଲି ଏତେବେଳକୁ ମିଳିଯାଇଥିବ।
ନିହାତି କାଲି ସୁଦ୍ଧା ଚିତ୍ର ଆସି ସାରିଥିବ, କିନ୍ତୁ ଯେତେବେଳେ ଆମେ ଟପିକ୍ ରଖିଛୁ, ଆଲୋଚନା କରୁଛୁ, କାଲିଠୁ ବା ଆସନ୍ତା କାଲିଠୁ ବଦଳିଯିବ ଏସବୁ, ଏବଂ ଇଏ ତ ଗାଇଡଲାଇନ୍ ଥିଲା, ଆପଣ ଏ ବାବଦରେ ସ୍ପଷ୍ଟ ହେଇଗଲେ କି କାଲିଠୁ ଏସବୁ ବଦଳିବାକୁ ଯାଉଛି, ଯାହାକୁ ପାଳନ କରି ଆପଣଙ୍କୁ ଚାଲିବାକୁ ଅଛି। କିନ୍ତୁ ଯେତେବେଳେ ବଜେଟ୍ କଥା କହୁଛି ନୀଳାଚଳ, କ'ଣ ଆଶା ରଖିବା କି କାଲିଠୁ ସାଧାରଣ ଲୋକଙ୍କ ପାଇଁ କ'ଣ ବଦଳିପାରେ କମ୍ ସେ କମ୍?
ତିନୋଟି ଜିନିଷ ଆମେ ଆଶା କରିବା ନିଶ୍ଚିତ ରୂପେ। ଦେଖନ୍ତୁ, ରେଳ ବଜେଟରେ ଓଡ଼ିଶାର ଯେଉଁ ଦାବି ରହିଛି ତାହା କେନ୍ଦ୍ର ସରକାର ପୂରଣ କରିବେ, କାରଣ ଗମନାଗମନରେ ମୁଖ୍ୟ ସାଧନ ଏଠି ରେଳ, ଏବଂ ଯଦି ରେଳ ଭଡ଼ା ବୃଦ୍ଧି ପାଏ ତାହେଲେ ସାଧାରଣ ଲୋକଙ୍କୁ ବାଧିବ, କିନ୍ତୁ ଯଦି ଗୁଡ୍ସ ଉପରେ ଭଡ଼ା ବୃଦ୍ଧି ପାଏ ତାହେଲେ ଦରଦାମ ବୃଦ୍ଧି ପାଇବ। ତେଣୁ ସରକାର ଏ ରୂପରେ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ଦ୍ୱିତୀୟରେ, ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି କମିବା ବା ଯେଉଁ ଆୟ ତୁଳନାରେ ଆମେ ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲୁ ପୂର୍ବରୁ, ସେଇ ସ୍ଲାବ୍ରେ କିଛି ପରିବର୍ତ୍ତନ ହେବାର ଆଶା କରାଯାଉଛି। ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଆଜି ବି ପିଆଜ 50, ତେଲ 140, ଚିନି 45, ଏବଂ ଯଦି ହରଡ଼ ଡାଲି କଥା କହିବା ତାହେଲେ 130ରୁ 160। ଏଇ ଦରଦାମରେ ନିଶ୍ଚିତ ରୂପେ ନିୟନ୍ତ୍ରଣ ହେବା ଆବଶ୍ୟକ, କାରଣ କରୋନା କାଳରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। ସରକାରଙ୍କ ଅବସ୍ଥା ବା ସରକାରଙ୍କ ଆର୍ଥିକ ସ୍ଥିତି ଯାହା ତାଠୁ ଅଧିକ ଖରାପ ଥିଲା। ପାଖାପାଖି 74% ଲୋକ ଯେଉଁମାନେ ଘରୋଇ ସେକ୍ଟରରେ କାମ କରୁଥିଲେ, ସେମାନେ ତାଙ୍କର ଜୀବନ ଜୀବିକା ବା ଜୀବିକା ହରାଇଥିଲେ, ଜୀବନ ଦୁର୍ବିଷହ ହୋଇଥିଲା। ତେଣୁ ଏଇ ଯେଉଁ ବଜେଟରେ ସମସ୍ତଙ୍କ ଆଶା ରହିଛି ଯେ ଏହା ଏକ ସନ୍ତୁଳନ ବଜେଟ୍ ହେଉ, ସରକାରଙ୍କୁ ରାଜସ୍ୱ ମିଳୁ।
ନିହାତି, ଏବଂ ୟା ଭିତରେ ନିହାତି ଏ ଚ୍ୟାଲେଞ୍ଜ ମଧ୍ୟ ରହିବ କି ଅର୍ଥନୀତି ପୁଣି କିଭଳି ଟ୍ରାକକୁ ଆସିବ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ଆର୍ଥିକ ଦୁରାବସ୍ଥା ଦେଇ ଯାଉଛନ୍ତି ତାଙ୍କୁ କିଭଳି ରିହାତି ମିଳିପାରିବ। ଦୁଇଟି ଦିଗକୁ ସନ୍ତୁଳନ ରକ୍ଷା କରି ଆସନ୍ତାକାଲିର ବଜେଟ୍ ଆଣିବା ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ରହିବ କେନ୍ଦ୍ର ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ନୀଳାଚଳଙ୍କ ସହିତ। ଏବଂ ଆସନ୍ତାକାଲିଠୁ ଆସିବାକୁ ଯାଉଛି ବଜେଟ୍, ଆସନ୍ତାକାଲି ସାଧାରଣ ବଜେଟ୍ ଆସିବାକୁ ଯାଉଛି, ସଂସଦରେ ଆଗତ ହେବାକୁ ଯାଉଛି। ଏଥିସହିତ ଆସନ୍ତାକାଲିଠୁ ନୂଆ କୋଭିଡ ଗାଇଡଲାଇନ୍ ମଧ୍ୟ ଆମେ ପାଳନ କରିବାକୁ ଯାଉଛେ। ତମାମ ପରିବର୍ତ୍ତନ ଆମ ଜୀବନରେ ଆସିବାକୁ ଯାଉଛି, ଯେଉଁଥିରେ କି ବଡ଼ ବଡ଼ ପରିବର୍ତ୍ତନକୁ ନେଇକି ଆମେ ଆଲୋଚନା କଲୁ। କିଭଳି ଆସନ୍ତାକାଲିଠୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି, 100% ଦର୍ଶକଙ୍କ ଭିତରେ ସିନେମା ହଲ୍ ଖୋଲିବାକୁ ଯାଉଛି, 9th ଆଉ 11th standard ପିଲାଙ୍କ ପାଇଁ ସ୍କୁଲ ଖୋଲିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତା କଲେଣି। ଖୁବ୍ ଶୀଘ୍ର ନିଷ୍ପତ୍ତି ଆଉ ଏସ୍ଓପି ମଧ୍ୟ ଆସିପାରେ। କିନ୍ତୁ ୟା ଭିତରେ ବଜେଟକୁ ନେଇକି ମଧ୍ୟ ସମସ୍ତଙ୍କର ଆଶା ରହିଛି, ଯେହେତୁ ସାଧାରଣ ଜନତା କ'ଣ କ'ଣ ପରିବର୍ତ୍ତନ ଆସିବ, କିଛି ମହଙ୍ଗା ହେବ, କିଛି ଶସ୍ତା ହେବ କି, ଏ ଆଶା ରଖି ବସିଛନ୍ତି ଦର୍ଶକ। ସମୟ ହୋଇଛି ଲିଡ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।